Thank you କହିବି Government of Odisha, SSC PD department and event managed by RR Events. ଯେତେବେଳେ ଗୋଟେ ସର୍ଟ ଫିଲ୍ମ କଥା ଆସେ, କମ୍ ସମୟ ଭିତରେ ଆପଣ ମେସେଜ୍ କ'ଣ ଦେଉଛନ୍ତି, କମ୍ ସମୟ ଭିତରେ ତାଙ୍କ କଥା କେତେ କହିପାରୁଛନ୍ତି। ଆଣ୍ଡ ଏଇଟା ଗୋଟେ ଏମିତି ଡିପାର୍ଟମେଣ୍ଟାଲ ଜିନିଷ ଥିଲା ଯେଉଁଥିରେ କି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକ, because ହୁଏତ ସବୁ କ୍ୟାରେକ୍ଟର ଆପଣ ନେଲେ ସେମାନେ ସେମିତି ପରଫର୍ମ କରିବା ଅଲଗା କଥା। ତାଙ୍କୁ ଯାହାଙ୍କୁ ଆମେ କହୁଛୁ ଯେ ଆପଣ ସ୍ପେଶାଲ ଏବଲ୍ଡ ବୋଲି, କିନ୍ତୁ ମୁଁ କହିବି ସେମାନେ ହେଉଛନ୍ତି ଆମ ଭଳିଆ ସମସ୍ତେ ମଣିଷ। ଆଣ୍ଡ ମୁଁ ଗୋଟେ ଛୋଟିଆ ସର୍ଟ ଫିଲ୍ମଟି ଦେଇଥିଲି ଯାହାର ନାଁ ଥିଲା ମାଇ ଏକ୍ସପ୍ରେସନ୍। ଆଣ୍ଡ ସେ ଫିଲ୍ମରେ ଥିଲା କି ଆମେ ସମସ୍ତେ ସିମ୍ପାଥି ଅପେକ୍ଷା ଆମ ଯଦି ଆମେ ହାତ ବଢ଼େଇବା ତ ସମସ୍ତେ ଏକା ସାଙ୍ଗରେ ଚାଲିପାରିବା। So rather than sympathy, let's join hands. This is my message of my film, ଯେଉଁଥିରେ କି ମୁଁ ମୋର ଯେ ଅଫିସିଆଲ ପ୍ରଡକ୍ସନ୍ ପାର୍ଟନର ଥିଲେ ଶିବ ପ୍ରସାଦ ମହାନ୍ତି, ସିଏ ଆମେ ଦୁଇ ଜଣ ଏଇ କନସେପ୍ଟକୁ ଡେଭଲପ୍ କରିଥିଲୁ ଆଣ୍ଡ ଚେଷ୍ଟା କରିଥିଲୁ ଯେ ମେସେଜଟା କେମିତି ଷ୍ଟ୍ରଙ୍ଗଲି ଯିବ। Thank you କହିବି ଯେ ସମସ୍ତଙ୍କୁ ଯେଉଁମାନେ କି ବେଷ୍ଟ ଓଡ଼ିଆ ଫିଲ୍ମ କାଟାଗୋରୀରେ ସେମାନେ ଦେଲେ award. So I am glad କି ଏଭଳିଆ କମ୍ପିଟିସନ୍ ହେଉଛି ଆଣ୍ଡ ଆହୁରି ହେବା ଦରକାର, ସୋ that କି ଏଇଟା ଫର୍ଷ୍ଟ ଇୟର୍ ଅଛି, ଆଗକୁ ଯେବେ ହେବ ଆହୁରି କମ୍ପିଟିସନ୍ ହେବ ଆଣ୍ଡ ସର୍ଟ ଟାଇମ୍ରେ ଆମେ କେମିତି ଗୋଟେ ମିନିଂଫୁଲ୍ ମେସେଜ୍ ଦେଇପାରିବା and which can impact in the society.
ଯୋଉ ନାଁଟା କହିଲେ, ସର୍ଟ ଫିଲ୍ମର ଅବଧି କେତେ ଥିଲା?
ମୋର 4 minute 40 second କ'ଣ, ମାଇ ଏକ୍ସପ୍ରେସନ୍ ମୋ ଫିଲ୍ମର ନାଁ ଥିଲା।
ପର୍ଟିକୁଲାରଲି କହିବେ ଯେ ମେସେଜଟା କ'ଣ ଥିଲା?
ମେସେଜ୍ ଥିଲା, rather than sympathy, let's join hands, and sign language ଆଉ ବ୍ରେଲ୍ ଲାଙ୍ଗୁଏଜକୁ ଏଜୁକେସନାଲ୍ ସିଷ୍ଟମ୍ରେ ଇନକ୍ଲୁଡ଼ କରାଯାଉ, ଯେଉଁଟାକି ଇଜି ହେଇଯିବ ଅନ୍ୟମାନଙ୍କୁ ତାଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ। ଯେମିତିକି ଆମେମାନେ ଦେଖିବା ଯଦି ଆଜିକାଲି ଗୋଟେ ଆର୍ଟ ଶିଖାଯାଇପାରୁଛି, ଷ୍ଟିଚିଂ ଶିକ୍ଷା ଦିଆଯାଇପାରୁଛି, ବହୁତ ଗୁଡ଼ିଏ ତାଲିମ ଦିଆଯାଉଛି। ସୋ ଏଇ ଦୁଇଟା ଲାଙ୍ଗୁଏଜକୁ ବି ଆମେ ଯଦି ଆଡ଼୍ କରିପାରୁଛେ ଆମର ଏଜୁକେସନାଲ୍ ସିଷ୍ଟମ୍ରେ, ସେଇଟା ମୋର ମେସେଜ୍ ଥିଲା।
କୋଉ କାଟାଗୋରୀରେ ସମ୍ମାନିତ କରାଗଲା?
ବେଷ୍ଟ ଫିଲ୍ମ ଓଡ଼ିଆ।
ସରକାରଙ୍କ ତରଫରୁ 10 ଲକ୍ଷ ପ୍ରୋତ୍ସାହନ ରାଶି ଥିଲା କି ପ୍ରତିଯୋଗିତାରେ?
ଆଜ୍ଞା।
ଏ ସର୍ଟ ଫିଲ୍ମ ପ୍ରତିଯୋଗିତା?
ନାଇଁ, ଏଇଟା ସମସ୍ତଙ୍କର ଇନକ୍ଲୁଡେଡ଼, ସମସ୍ତଙ୍କର ଥିଲା ମିଶିକିରି, ଜଣଙ୍କ ପାଇଁ 10 ଲାକ୍ସ ନଥିଲା। ସୋ ଇଣ୍ଡିଭିଜୁଆଲି ଥିଲା 1.5 ଲାକ୍ସ ଥିଲା। ତ ରାଶି ଯାହା ବି ଥିଲା, ମୁଁ କହିବି ଯେ ଆମର ମୋଟୋ ଥିଲା ଯେ ଆମ ମେସେଜ୍ ଆଣ୍ଡ ଯେତେବେଳେ ଆମେ ତାଙ୍କ ସହିତ କଥା ହେଲା ବେଳେ ବୁଝିପାରୁନୁ କିଛି ଜିନିଷ, ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ଯେଉଁମାନେ ଇଣ୍ଟରପ୍ରିଟର ଅଛନ୍ତି ସେମାନେ ଆସୁଛନ୍ତି ଶିଖିକି। ସୋ ଏଇଟା ଯଦି ଗୋଟେ କରିକୁଲମ୍ରେ ଆଡ଼୍ କରାଯିବ, ତାହେଲେ କ'ଣ ହେବ ନା ଯେଉଁମାନେ ଚାହିଁବେ ସେମାନେ ଶିଖିପାରିବେ ଆଉ ସେମାନଙ୍କ ପାଇଁ ଇଜି ହେଇପାରିବ ଶିଖିବା ପାଇଁ।
RR ଇଭେଣ୍ଟର ଏକ ନିଆରା ପ୍ରୟାସ କେମିତି ଦେଖୁଛନ୍ତି?
ଦେ ଟ୍ରାଏ ଅଲୱେଜ୍ କି ଆମେ କେମିତି ନୂଆ କରିବୁ ଆଉ ଗୋଟେ ଗୋଟେ ଜିନିଷ ସେମାନେ ସୋପାନ ଚଢ଼ି ଚଢ଼ି ଯାଉଛନ୍ତି। ଅଲ୍ ମାଇ ବେଷ୍ଟ ୱିସେସ୍, ସେ ଯାହା ବି କରୁଛନ୍ତି ଆଉ ଆଗକୁ ଯାହା ବି କରିବେ। ସୋ because ଏଇଟା ଜଣଙ୍କର କାମ ନୁହେଁ, ଏଇଟା ୟୁନିଟ୍ର କାମ। ସୋ ପୁରା ୟୁନିଟ୍ ମିଶିକିରି, ମାନେ ଟୋଟାଲ୍ ଫ୍ରଣ୍ଟ ଷ୍ଟେଜ୍ କୁହନ୍ତୁ ବା ବ୍ୟାକ୍ ଷ୍ଟେଜ୍ କୁହନ୍ତୁ, ମୁଁ ସବୁବେଳେ କହେ ଯେ ୟୁନିଟି ମ୍ୟାଟର୍ସ। ସୋ ସମସ୍ତଙ୍କ ସହଯୋଗରେ ଏଇ ଆଜିର ଫେଷ୍ଟିଭାଲଟି ସଫଳ ହେଇପାରିଛି। ସେଥିପାଇଁ ମୋର ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍ସ।
Thank you, madam.